ବାଁ ପଟକୁ, ରଥ ବାଁ ପଟକୁ ଯିବ।
ଗୁଡାକ ବାଁ ପଟକୁ କରିଦିଅନ୍ତୁ। ଦଉଡ଼ି ଗୁଡାକ ବାଁ ପଟକୁ କରିଦିଅନ୍ତୁ।
ଆମ ଚପି ଭାଇଙ୍କର ଡାଇରେକ୍ସନକୁ ଦେଖନ୍ତୁ, ଯୋଉ ପଟକୁ ବାନା ଅଛି ସେଇ ପଟକୁ ଆମେ ଭିଡ଼ିବା। ରଖି ରହିବ।
ବାଁ ପଟକୁ।
ବାଁ ପଟକୁ, ରଥ ବାଁ ପଟକୁ ଯିବ।
ଦଉଡ଼ି ଗୁଡାକ ବାଁ ପଟକୁ କରିଦିଅନ୍ତୁ। ଦଉଡ଼ି ଗୁଡାକ ବାଁ ପଟକୁ କରିଦିଅନ୍ତୁ।
ଆମ ଚପି ଭାଇଙ୍କର ଡାଇରେକ୍ସନକୁ ଦେଖନ୍ତୁ, ଯୋଉ ପଟକୁ ବାନା ଅଛି ସେଇ ପଟକୁ ଆମେ ଭିଡ଼ିବା। ରଖି ରହିବ।
ବାଁ ପଟକୁ।
ବାଁ ପଟକୁ, ରଥ ବାଁ ପଟକୁ ଯିବ।
ଦଉଡ଼ି ଗୁଡାକ ବାଁ ପଟକୁ କରିଦିଅନ୍ତୁ। ଦଉଡ଼ି ଗୁଡାକ ବାଁ ପଟକୁ କରିଦିଅନ୍ତୁ।
ଆମ ଚପି ଭାଇଙ୍କର।
କ'ଣ କହିବେ, କିଭଳି ଭାବରେ ଟ୍ରାଫିକ୍ କଣ୍ଟ୍ରୋଲ କୁହନ୍ତୁ କି ଗହଳି ନିୟନ୍ତ୍ରଣ କୁହନ୍ତୁ, ଇଏ କିଭଳି ଭାବରେ ଡ୍ରୋନ୍ ସାହାଯ୍ୟ କରିବ?
ନାଇଁ, ପ୍ରଥମ ଥର ପାଇଁ ରଥଯାତ୍ରାରେ ଓଡ଼ିଶା ପୋଲିସ ଏମିତି ଏକ ହାଇଟେକ୍ ଉପାୟରେ ରଥଯାତ୍ରା ଯେଉଁ ଟ୍ରାଫିକ୍ ହେଉଛି ତାକୁ ମ୍ୟାନେଜ୍ କରିବାର ଉପାୟ ଆଣିଛି। ଇଏ ହେଉଛି ଡ୍ରୋନ୍, ଦେଖୁଛନ୍ତି ଆପଣ। ଡ୍ରୋନ୍ ମଧ୍ୟରେ ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ ଲାଗିଛି। ଉପରେ ଡ୍ରୋନ୍ଟି ଉଡ଼ି ଉଡ଼ି ଯିବ। ଯେଉଁ ଯେଉଁ ଜାଗାରେ ଜାମ୍ ଲାଗିଛି, ଭିଡ଼ ଲାଗିଛି, ସେସବୁ ଜାଗାରେ ଡ୍ରୋନ୍ଟି ଆନାଉନ୍ସ କରିବ, ଲୋକମାନଙ୍କୁ ସଚେତିତ କରିବ, ଲୋକମାନଙ୍କୁ ଆଗକୁ କେମିତି ଭିଡ଼ ଭାଙ୍ଗି ଆଗକୁ କେମିତି ବଢ଼ିବାର ସେସବୁ ଜିନିଷ ମେସେଜ ଦେବ।
ଜୟ ଜଗନ୍ନାଥ। ଆମର ଏଥର ଯୋଉ ଆମେ ରଥଯାତ୍ରା, ପୁରା ରଥଯାତ୍ରା ଉତ୍ସବରେ ଆମେ ଯୋଉ ଟ୍ରାଫିକ ଆରେଞ୍ଜମେଣ୍ଟ ଏଥର କରିଛୁ, ସେ ଟ୍ରାଫିକ ଆରେଞ୍ଜମେଣ୍ଟରେ ଆମର ଯେହେତୁ ବହୁତ ବେଶୀ ଏଥର ଆମେ ଆଶା କରୁଛୁ ଗାଡ଼ି ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର ସବୁ ଆସିବେ। ଆମର ବ୍ଲକ ଗୁଡ଼ାକରୁ ବି ପାଖାପାଖି 200 ବସେସ୍ ଆସୁଛି। ତ ଆମେ ଏଥର ଟ୍ରାଫିକ ଆରେଞ୍ଜମେଣ୍ଟରେ ଯାହା ଆମର ଟ୍ରାଫିକର ଇନସାଇଡ୍ ଟ୍ରାଫିକ, ଆଉଟସାଇଡ୍ ଟ୍ରାଫିକ ଯେମିତି ଆରେଞ୍ଜମେଣ୍ଟ କରାହଉଥିଲା, ସେସବୁ ଆରେଞ୍ଜମେଣ୍ଟ ଆମର ସେମିତି କରାହଉଛି। ତାର ବାବଦ ଆମେ ଯୋଉ ଏଥର ଯୋଉ ନୂଆ ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ, ଯୋଉଟା ଆମେ ଆପଣଙ୍କୁ ଦେଖେଇବୁ, ଆମର ଏଟା 6 ତାରିଖରୁ ଆରମ୍ଭ ହବ ସେ ସିଷ୍ଟମଟା। ସେଟା ଟୋଟାଲି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଆମର ଭେହିକଲ କାଉଣ୍ଟିଂ, କେତେଟା ଗାଡ଼ି ଆମର ଆସୁଛି, କେତେଟା ଗାଡ଼ି ଆମର ଯାଉଛି, କୋଉ ଜାଗାରେ ଟ୍ରାଫିକର କଞ୍ଜେସନ ହଉଛି, ସେଇଟା ଆମେ ଆଗରୁ ଜାଣିବା ଆଉ ତାର ଉଚିତ ଆମେ ଷ୍ଟେପ୍ସ ନେବା।
ଘୋଷଯାତ୍ରା ଆପଣମାନେ ଜାଣନ୍ତି 7 ତାରିଖ ଦିନ ଆମର ଆରମ୍ଭ ହେବ। 7 ତାରିଖ ଦିନ ପୁରା ଆମର ତିଆରି ସରିଛି। ଆଜି ଆମର 3 କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆଉ 2 company CRPF, outer cordon, general cordon ଆଉ ଯେ ପହଣ୍ଡିରେ ଯେ ଲାଗିବେ ସେ ସବୁ ଅଫିସର ଯେ ଆମର ଅଛନ୍ତି ସମସ୍ତଙ୍କର ଗୋଟେ ପ୍ରାକ୍ଟିସ୍ ଆମେ କରାଉଛୁ। ଆମେ ବାଛି ବାଛିକି ଅଫିସର ଆଣିଛୁ ଯେ କି ଗତ ବର୍ଷ ବି କରିଥିଲେ, ତା ପୂର୍ବ ବର୍ଷ ବି କରିଥିଲେ, ସେ ଓଡ଼ିଶା ପୋଲିସର ଅଛନ୍ତି। ଇନଫ୍ୟାକ୍ଟ ରାପିଡ଼ ଆକ୍ସନ୍ ଫୋର୍ସର ବି ଯେ କମାଣ୍ଡାଣ୍ଟ କିମ୍ବା ତାଙ୍କ 2IC ଗୁଡ଼ା ଯେ ଅଛନ୍ତି ସେ ବି ଲାଷ୍ଟ ଟାଇମ୍ରେ କରିଥିଲେ ଆଉ ପରଫେକ୍ଟଲି କରିଥିଲେ। ଲାଷ୍ଟ ଟାଇମ୍ରେ ଆମ ଡିବ୍ରିଫିଂରେ ଯେ ଛୋଟ ଛୋଟିଆ ଜିନିଷ ଆମକୁ ବାହାରିଥିଲା କି ଆଉ ଅମୁକ ଜିନିଷ କଲେ ଟିକେ ଭକ୍ତମାନଙ୍କୁ ସୁବିଧା ହେବ, ସେଇଟା ଏ ବର୍ଷ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ତ ତିନିଟା ଠାକୁରଙ୍କର ରଥ କେମିତି ବାହାରିବ ସେ ଗୋଟେ ହ୍ୟାଣ୍ଡସନ୍ ତାଙ୍କୁ ଟ୍ରେନିଂ ଦିଆହେଉଛି ଏବେ, କାହିଁକି ଆର୍ଏଫ୍ର ବି ଗୁଡ଼ିଏ ଲୋକ ଅଛନ୍ତି ଯେ କି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତା ଛଡ଼ା 8ଟା ଟିମ୍ ଆମର ଏସ୍ଓଜିର ଅଛନ୍ତି, ସ୍ପେଶାଲ ଅପରେସନ୍ ଗ୍ରୁପ୍ର ଟିମ୍ ଅଛନ୍ତି ଯେ କି ବ୍ୟାକଅପ୍ ପାର୍ଟି। ବାଇ ଦ we ଯଦି ଭିଡ଼ ବେଶୀ ହେଲା କିମ୍ବା ସମୟ ବେଶୀ ଲାଗିଲା, ଖରା ହେଇଗଲା, ବର୍ଷା ହେଇଗଲା, ଯଦି ଅଲରେଡ଼ି ମୁତୟନ ଯେ ଆମର ଆର୍ଏଫ୍ର କିମ୍ବା ସିଆର୍ପିଏଫ୍ର ଲୋକ ଟିକେ ହାଲିଆ ହେଲେ ତାକୁ ବ୍ୟାକଅପ୍ କରିବା ପାଇଁ ଆମର 8ଟା ଟିମ୍ ଟୋଟାଲ୍ କଭର କରିଦେବେ ତାକୁ।
ସାର୍, ଆପଣଙ୍କର ବି ଅଭିଜ୍ଞତା ଅଛି, ଯେହେତୁ ପୂର୍ବରୁ ରଥ ମଧ୍ୟ କରିଛନ୍ତି, ଯେତେବେଳେ ଦିଅଁ ପହଣ୍ଡି ଇନର କର୍ଡନ, ଆଉଟର କର୍ଡନ, ଏହା ସବୁ ଜାଗାରେ ପୋଲିସ ଗୋଟେ ସମୟରେ ଆଉଟର କର୍ଡନ ଲୋକ କେମିତି ଆକ୍ଟିଭ ହେବ, ଇନର କର୍ଡନ କେମିତି ଲୋକ ଆକ୍ଟିଭ ହେବ, କେମିତି ସାର୍ କୋଅର୍ଡିନେସନ କରାଯିବ?